ସିସୋଦିଆ, ସତ୍ୟେନ୍ଦ୍ର, ସଞ୍ଜୟ, ଏବେ ଅବକାରୀ ଘୋଟାଲାରେ ଅରବିନ୍ଦ। କେଜରିୱାଲଙ୍କୁ ବାନ୍ଧିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। 2 ଘଣ୍ଟାରେ ଜେରା, ଫୋନ୍ ଜବତ। ଗିରଫ ପରେ ଇଡି ଲକଅପ୍ରେ କଟିଲା ରାତି। ଆପ୍ ନେତାଙ୍କ ଅହରାତ୍ର ବିକ୍ଷୋଭ ପ୍ରଦର୍ଶନ। ଦିଲ୍ଲୀ ମଦ ଦୁର୍ନୀତି ମାମଲା ଆମ୍ ଆଦମୀ ପାର୍ଟିର ଗଳାର ଫାଶ ବନିଯାଇଛି। ଆଉ ଏ ଫାଶ ଆପ୍ ନେତାଙ୍କ ପାଇଁ କାଳ ଦୌଡ଼ି ସାଜିଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବିଛାଇଥିବା ବୁଢ଼ିଆଣୀ ଜାଲରେ ଜଣକ ପରେ ଜଣେ ନେତା ଛନ୍ଦି ହୋଇଯାଉଛନ୍ତି। ପ୍ରଥମେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, ପରେ ସତ୍ୟେନ୍ଦ୍ର ଜୈନ ଏବଂ ସାଂସଦ ସଞ୍ଜୟ ସିଂଙ୍କ ପରେ ଏବେ ଖୋଦ୍ ଆପ୍ ସୁପ୍ରିମୋ ଏହି ଫାଶରେ ଫସିଛନ୍ତି। ଲୋକସଭା ନିର୍ବାଚନ ଆଗକୁ ଥିଲେ ମଧ୍ୟ ଇଡି ତାଙ୍କୁ ଗିରଫ କରିଛି। କେବଳ କେଜରିୱାଲ ନୁହନ୍ତି, ଆପ୍ର ଏପରି ଅନେକ ନେତା ଅଛନ୍ତି ଯିଏକି ଜେଲରେ କାଟିଛନ୍ତି ରାତି। ଆସନ୍ତୁ ଜାଣିବା ସେମାନେ କିଏ। ମଦ ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ସଜା କାଟୁଛନ୍ତି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। 8 ଘଣ୍ଟାର ପଚରାଉଚରା ପରେ 26 ଫେବୃଆରୀ 2023ରେ ଗିରଫ କରିଥିଲା ଇଡି। ଅବକାରୀ ନୀତିରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ପ୍ରମାଣ ନଷ୍ଟ ଅଭିଯୋଗରେ ମନୀଷ ସିସୋଦିଆଙ୍କୁ ଗିରଫ କରିଥିଲା ଇଡି। ଏହାର ପଛକୁ ଅଛନ୍ତି ସତ୍ୟେନ୍ଦ୍ର ଜୈନ। ମନି ଲଣ୍ଡରିଂ ମାମଲାରେ, ଅର୍ଥ ହେରଫେର ମାମଲାରେ ଆପ୍ ନେତା ସତ୍ୟେନ୍ଦ୍ର ଜୈନଙ୍କୁ ମେ 2022ରେ ଗିରଫ କରିଥିଲା ଇଡି। 9 ମାସ ପୂର୍ବେ କୋର୍ଟ ତାଙ୍କୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ, କିନ୍ତୁ ଗତ ସପ୍ତାହରେ ତାଙ୍କ ଜାମିନ ରଦ୍ଦ ହୋଇଛି। ମଦ ଦୁର୍ନୀତି ମାମଲାରେ ଅକ୍ଟୋବର 2023ରେ ବଡ଼ ଆକ୍ସନ ନେଇଥିଲା ଇଡି। ଦୀର୍ଘଦିନର ପଚରାଉଚରା କରିବା ପରେ ସଞ୍ଜୟ ସିଂଙ୍କୁ ବାନ୍ଧିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବର୍ତ୍ତମାନ ଜେଲରେ ସଜା କାଟୁଛନ୍ତି ଆପ୍ ସାଂସଦ। ଆପ୍ ବିଧାୟକ ଅମାନତୁଲ୍ଲା ଖାନ। ବେଆଇନ ନିଯୁକ୍ତି ଓ ଅର୍ଥ ହେରଫେର ମାମଲାରେ ଆପ୍ ବିଧାୟକ ସେପ୍ଟେମ୍ବର 2022ରେ ଗିରଫ ହୋଇଥିଲେ। ବର୍ତ୍ତମାନ ଅମାନତୁଲ୍ଲା ଜାମିନରେ ଅଛନ୍ତି। ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଧାୟକ ସୋମନାଥ ଭାରତୀଙ୍କୁ ଡିସେମ୍ବର 2015ରେ ଗିରଫ କରିଥିଲା ପୋଲିସ। ତାଙ୍କ ଉପରେ ହତ୍ୟା ଷଡ଼ଯନ୍ତ୍ର ଏବଂ ଘରୋଇ ହିଂସାର ଅଭିଯୋଗ ଆଣିଥିଲେ ପତ୍ନୀ। ଏହା ବ୍ୟତୀତ ଏମ୍ସରେ ଜଣେ ସିକ୍ୟୁରିଟି ଗାର୍ଡଙ୍କୁ ଆକ୍ରମଣ କରିବା ମାମଲାରେ 2021ରେ ସୋମନାଥଙ୍କୁ 2 ବର୍ଷ ପାଇଁ ଜେଲ୍ ଦଣ୍ଡ ଶୁଣାଇଥିଲେ ଦିଲ୍ଲୀର ଏକ କୋର୍ଟ। ଜଣେ ମହିଳାଙ୍କୁ ରାସନ କାର୍ଡ ଦେବା ବାହାନାରେ ଦୁଷ୍କର୍ମ କରିବା ମାମଲାରେ ଫସିଥିଲେ ଆପ୍ ମନ୍ତ୍ରୀ ସନ୍ଦୀପ କୁମାର। ଏହି ମାମଲାରେ ତାଙ୍କୁ ଜେଲ୍ ପଠାଯାଇଥିଲା। କେଜରିୱାଲଙ୍କ ସରକାରରେ ସନ୍ଦୀପ କୁମାରଙ୍କୁ ମହିଳା ଓ ଶିଶୁ କଲ୍ୟାଣ ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ଦିଆଯାଇଥିଲା। କୁରାନକୁ ନିନ୍ଦା କରିବା ଅଭିଯୋଗରେ ଆପ୍ ବିଧାୟକ ନରେଶ ଯାଦବଙ୍କୁ ଗିରଫ କରିଥିଲା ପୋଲିସ। ଏହି ମାମଲାରେ 2021ରେ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। 2016ରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗରେ ଗିରଫ ହୋଇଥିଲେ ଆପ୍ ନେତା ପ୍ରକାଶ ଜାରୱାଲ। ଏହାପରେ 2018ରେ ଦିଲ୍ଲୀ ମୁଖ୍ୟ ଶାସନ ସଚିବଙ୍କୁ ଅସଦାଚରଣ ଏବଂ ଏହା ପୂର୍ବରୁ ଦିଲ୍ଲୀ ଜଳ ବୋର୍ଡ କର୍ମଚାରୀଙ୍କୁ ଚାପୁଡ଼ା ମାରିବା ଅଭିଯୋଗରେ 2014ରେ ଯାଇଥିଲେ ଜେଲ୍। 2019ରେ ଆପ୍ ବିଧାୟକ ଅଖିଳେଶ ପତି ତ୍ରିପାଠୀଙ୍କୁ ଗିରଫ କରିଥିଲା ଦିଲ୍ଲୀ ପୋଲିସ। ଏକ ମାମଲାରେ କୋର୍ଟରେ ହାଜର ହୋଇନଥିବା ବେଳେ ବିଧାୟକଙ୍କ ବିରୋଧରେ ଜାମିନବିହୀନ ୱାରେଣ୍ଟ ଜାରି କରିଥିଲା କୋର୍ଟ। କିନ୍ତୁ ଗିରଫ ହେବାର କିଛି ସମୟ ପରେ 25,000ର ଜରିମାନା ଦେଇ ଜାମିନ ପାଇଥିଲେ। ଏହା ପୂର୍ବରୁ 2015ରେ ଦଙ୍ଗା ସୃଷ୍ଟି ଅଭିଯୋଗରେ ତାଙ୍କୁ ଗିରଫ କରିଥିଲା ପୋଲିସ। 2015ରେ ଜାଲିଆତି ଓ ଜମି କବ୍ଜା ଅଭିଯୋଗରେ ଗିରଫ ହୋଇଥିଲେ ଆପ୍ ବିଧାୟକ ମନୋଜ କୁମାର। ଏମିତିକି ପାରିବାରିକ ହିଂସା ମାମଲାରେ ମନୋଜ ଦିଲ୍ଲୀ ମହିଳା ଆୟୋଗଙ୍କ ନିକଟରେ ହାଜର ହୋଇଥିଲେ। ତେବେ ଏହି ମାମଲାରେ 2020ରେ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ମନୋଜ। ଜୁନ୍ 2016ରେ ଗିରଫ ହୋଇଥିଲେ ଆପ୍ ବିଧାୟକ ଶରଦ ଚୌହାନ। ତାଙ୍କ ବିରୋଧରେ ନିଜ ପାର୍ଟିର ଜଣେ କର୍ମୀ ଆଣିଥିଲେ ଆତ୍ମହତ୍ୟା ପାଇଁ ଉସ୍କାଉଥିବାର ଅଭିଯୋଗ। ନକଲି ଏଲ୍ଏଲ୍ବି ଡିଗ୍ରୀ ରଖିବା ଅଭିଯୋଗରେ 2015ରେ ଗିରଫ ହୋଇଥିଲେ ଆପ୍ ନେତା ଜିତେନ୍ଦ୍ର ସିଂ ତୁମାର। ସେତେବେଳେ ସେ ଆପ୍ ସରକାରର ତତ୍କାଳୀନ ଆଇନ ମନ୍ତ୍ରୀ ଥିଲେ। ସେହିପରି ଜୁନ୍ 2016ରେ ଅସଦାଚରଣ ମାମଲାରେ ଜେଲ୍ ଦଣ୍ଡରେ ଦଣ୍ଡିତ ହୋଇଥିଲେ ଦିନେଶ ମୋହନିଆ। କିନ୍ତୁ 2020ରେ ସେ ଏହି ମାମଲାରେ ଦୋଷମୁକ୍ତ ହୋଇ ଜେଲ୍ରୁ ବାହାରିଛନ୍ତି। ତେବେ ଆପ୍ ନେତାଙ୍କୁ ଗିରଫ ହୋଇ ଜେଲ୍ ଯିବା ଘଟଣା ଏତିକିରେ ସୀମିତ ରହିବ କି ଆଗକୁ ଆହୁରି ଦେଖିବାକୁ ବାକି ରହିଲା। Bureau report, Prameya news 7 digital.